ଘରେ ଘରେ ପରିଚିତ ମନମୁଗ୍ଧ ବାସ୍ନାରେ ଭରା ଏସ୍ରାଜ ପଶ୍ଚିମା ଅଗରବତୀ। ଭଗବାନ ଯୋଉଠି, ଏସ୍ରାଜର ବାସ୍ନା ସେଇଠି।
ମୟୂରଭଞ୍ଜ ଜିଲ୍ଲା ନେସ୍କୋ ଷ୍ଟ୍ରକ୍ଚର ଠିକା କର୍ମଚାରୀମାନଙ୍କୁ ଠିକ୍ ସମୟରେ ଦରମା, ଇପିଏଫ୍ ଓ ବୋନସ୍ ଟଙ୍କା ଦିଆଯାଉନଥିବା ଅଭିଯୋଗ ହୋଇଛି। ନେସ୍କୋ ସହ ଠିକା ସଂସ୍ଥା ଆଦ୍ୟା ଉର୍ଜା ସଲ୍ୟୁସନ ପ୍ରାଇଭେଟ ଲିମିଟେଡର ଚୁକ୍ତି ଅକ୍ଟୋବରରୁ କରାଯାଇଥିଲା। ହେଲେ ଷ୍ଟ୍ରକ୍ଚର ଠିକା କର୍ମଚାରୀମାନଙ୍କୁ ଦରମା ଅନିୟମିତତା ସହ ବିଦ୍ୟୁତ୍ ନିରାପଦ ଉପକରଣ ଯୋଗାଇ ନ ଦେବା ଭଳି ସାଂଘାତିକ ଅଭିଯୋଗ ଆସିଛି। ପୂର୍ବରୁ ମଧ୍ୟ ଏନେଇ ବାରମ୍ବାର ଉପରସ୍ଥ ଅଧିକାରୀଙ୍କୁ ନିବେଦନ କରିଥିଲେ ମଧ୍ୟ କେହି ହେଲେ ଦୃଷ୍ଟିପାତ କରିନଥିଲେ।
କରୋନା ଭଳିଆ ପରିସ୍ଥିତିରେ ଆମେ ଯେଉଁ ମହାମାରୀରେ ଆମକୁ ମାନେ ଠିକ୍ ସମୟରେ ପେମେଣ୍ଟ ମିଳୁନାହିଁ ଏବଂ ଆମର ପ୍ରତ୍ୟେକ ପେମେଣ୍ଟରେ ଯେତିକି ପିଲାମାନେ ଆସିଅଛନ୍ତି ଠିକା କର୍ମଚାରୀର, ତ ସମସ୍ତଙ୍କର ପରିସ୍ଥିତି ସାର୍ ସେମ୍। ତ ପରିସ୍ଥିତି ହେଉଛି ଯେ କାହା ଆକାଉଣ୍ଟରେ 800 ଟଙ୍କା ଆସୁଛି, କାହା ଆକାଉଣ୍ଟରେ 500 ଟଙ୍କା ବି ଆସୁଛି, ବେଳେବେଳେ ସେଇଟା 5000 ବି ଆସୁଛି। ତ ଆମେ ସାର୍ ବୁଝିପାରୁନୁ ଯେ ଆମକୁ ପେମେଣ୍ଟ ଦିଆହେଉଛି ନା ଲେବର ପେମେଣ୍ଟ ଦିଆହେଉଛି ନା କେଉଁ ସିଷ୍ଟମରେ ପେମେଣ୍ଟ ଦିଆହେଉଛି।
ବର୍ତ୍ତମାନ ମହାମାରୀ ସମୟରେ ସେମାନଙ୍କ ପରିବାର ପ୍ରତିପୋଷଣ କରିବାରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସଂକ୍ରମଣ ଭୟରେ କେହି ଘରୁ ବାହାରୁ ନଥିବା ବେଳେ ଏହି କର୍ମଚାରୀମାନେ ନିଜ ଜୀବନକୁ ବାଜି ଲଗାଇ ଦିନରାତି ନିଜର କର୍ତ୍ତବ୍ୟ ସମ୍ପାଦନ କରୁଛନ୍ତି। ହେଲେ ଉଚିତ ସମୟରେ ପ୍ରାପ୍ୟ ଦରମା ଦିଆଯାଉନଥିବାରୁ ବହୁ ଦୁର୍ଦ୍ଦଶାର ସମ୍ମୁଖୀନ ହେଉଛନ୍ତି।
ମାନେ କେଉଁ ମାସ ଆସୁଛି, କେଉଁ ମାସ ଆସୁନି। ଆଉ ସାଲାରୀ ଆମର ପ୍ରାପ୍ୟ ଯେତିକି ସେତିକି ଦୁଇଥର ତିନିଥର କ'ଣ ମାନେ ଫେଜ୍ ୱାଇଜ୍ ଦିଆହେଉଛି। ସେ ଠିକ୍ ଏକାଥରେ ପେମେଣ୍ଟ ଦିଆହେଉନି। ଆଉ ESI ଆମର କଟୁଛି, କିନ୍ତୁ ଆମେ ଜାଣିପାରୁନୁ, ESI card ଏକା କିଛି ପାଇନୁ, ତାର ଫେସିଲିଟି କ'ଣ କିଛି ଆମେ ତାର ଉପଭୋଗ କରିପାରୁନୁ।
ଏନେଇ ସେମାନଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ଗୁରୁବାର ଜିଲ୍ଲାର 224 ଜଣ ନେସ୍କୋ ଷ୍ଟ୍ରକ୍ଚର ଠିକା କର୍ମଚାରୀଙ୍କୁ ଠିକ୍ ସମୟରେ ଦରମା ମିଳୁନଥିବା ଅଭିଯୋଗ କରି ନେସ୍କୋ ଅଧିକାରୀଙ୍କୁ ଭେଟିଥିଲେ। ଅଭିଯୋଗର ସତ୍ୟତା ପାଇଁ ବାଲେଶ୍ୱର ଏକ 3 ଜଣିଆ କମିଟି ବାରିପଦାରେ ପହଞ୍ଚି କାଗଜପତ୍ର ଯାଞ୍ଚ କରିଛନ୍ତି। ମୟୂରଭଞ୍ଜ ନେସ୍କୋର ଅଧୀକ୍ଷକ ଯନ୍ତ୍ରୀ କ୍ଷୀରୋଦ କୁମାର ବେହେରାଙ୍କୁ ଅବଗତ କରାଇବାରୁ ଅଭିଯୋଗର ତଦନ୍ତ କରାଯିବ ଓ ଚଳିତ ମାସ ସୁଦ୍ଧା ବକେୟା ଦରମା ଦେବାକୁ ଠିକା ସଂସ୍ଥାକୁ ନିର୍ଦ୍ଦେଶ ଦେଇଛନ୍ତି। ଏହା ସହିତ ଠିକା ଶ୍ରମିକ ଓ ଠିକା ସଂସ୍ଥାର କାଗଜପତ୍ର ଯାଞ୍ଚ ହେଉଛି। ଏହି ଯାଞ୍ଚ ସମୟରେ ଠକେଇର ପ୍ରମାଣିତ ହେଲେ ଠିକା ସଂସ୍ଥା ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ନା, ସେ ତାର ବି ଉପରେ ଗୋଟେ ଆମର ଇନକ୍ୱାରି କରିବା ପାଇଁ ଗୋଟେ କମିଟି ଟିମ୍ ଆମର ହେଡ୍ ଅଫିସରୁ କରାହେଇଛି। ସେମାନେ ତାଙ୍କର କାଗଜପତ୍ର ଚେକ୍ କରୁଛନ୍ତି, ପିଲାଙ୍କୁ ଦରମା ମିଳିଛି କି ନାହିଁ ଚେକ୍ କରୁଛନ୍ତି। ପ୍ଲସ୍ ଆମର ଗୋଟେ ଅର୍ଡର ବି ହେଇଛି, ସେ ଯଦି ପିଲାଙ୍କୁ ଯେତିକି ପଇସା ଦିଆହେଉଛି, ଏଜେନ୍ସି ଯଦି ନେକ୍ସଟ ପେମେଣ୍ଟ ନ କରିବ ତାଙ୍କୁ ନେକ୍ସଟ ମନ୍ଥ ବି ସେ ନେକ୍ସଟ ମାସର ପେମେଣ୍ଟ ବି ସେ ରିଲିଜ ହେଇପାରିବନି। ଗୋଟେ ମାସର ସେ ଯଦି ଯେତିକି ଆମ ପେମେଣ୍ଟ ଦଉଛି ସେତିକି ନହେଲେ ଆମେ ଗୋଟେ ସାର୍ଟିଫାଇଂ ଅଫିସର ବି ଆମର କ୍ରିଏଟ୍ କରାହେଇଛି। ସେତିକି ସେ ଚେକ୍ କରି କ୍ଲିୟର ନ କଲେ ତାଙ୍କ ନେକ୍ସଟ ପେମେଣ୍ଟ ହେଇପାରିବ।
ମୟୂରଭଞ୍ଜରୁ ସତ୍ୟଜିତ କଲିଆଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା ନ୍ୟୁଜ୍।